ସିଟି ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ନଜର ପକାଇବା ପୁରୀରେ କ'ଣ ରହିଛି ଟପ୍ ଖବର। ପୁରୀର ମଙ୍ଗୁମଠ ବିବାଦ ପ୍ରସଙ୍ଗ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ ପଞ୍ଜାବର ଦୁଇଜଣିଆ ପ୍ରତିନିଧି ଦଳ। ଉଚ୍ଛେଦ ନେଇ ସରକାରଙ୍କ ପଦକ୍ଷେପକୁ ପ୍ରତିନିଧି ଦଳର ପ୍ରଶଂସା, ଦୂର ହେଲା ଭୁଲ ବୁଝାମଣା। ନୂଆବର୍ଷରୁ ଶ୍ରୀମନ୍ଦିର ଦର୍ଶନରେ ନୂଆ ଅନୁଭବ ପାଇବେ ଭକ୍ତ। ଉଚ୍ଛେଦ ପରେ ଦ୍ରୁତ ଗତିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଛି ସବୁଜ ବଳୟ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ ପାଦଚଲା ରାସ୍ତା। ତୁଟିଲା ମଙ୍ଗୁ ମଠ ବିବାଦ। ପୁରୀରେ ମଙ୍ଗୁ ମଠ ଭଙ୍ଗାଯିବା ପ୍ରସଙ୍ଗକୁ ନେଇ ପଞ୍ଜାବର ଏକ ଶିଖ ପ୍ରତିନିଧି ଦଳ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସେବା ଭବନରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ପ୍ରଶଂସା କରିଛନ୍ତି। ମଙ୍ଗୁ ମଠ ସହ ବଲି ମଠର ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁରୁ ନାନକଙ୍କ ମଠର 12 ଏକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। 400 ବର୍ଷର ପୁରାତନ ତଥା ଗୁରୁ ନାନକ ସ୍ମୃତି ସହ ଜଡ଼ିତ ଏହି ମଠ ଚାରିପାଖ ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। ଏହାକୁ ଉଚ୍ଛେଦ କରିବା ପରେ ବିରୋଧ ହୋଇଥିଲା। ପଞ୍ଜାବରୁ ଏକ ଶିଖ ପ୍ରତିନିଧି ଦଳ ଆସି ପରିସ୍ଥିତି ଦେଖିବା ପରେ ଯେଉଁ ଭୁଲ ବୁଝାମଣା ଥିଲା ତାହା ଦୂର ହୋଇଛି ବୋଲି ପଞ୍ଜାବ ବିଧାୟକ ସମରଜିତ ସିଂ କହିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉଭୟ ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଏବଂ ବଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
Mangu Math number 1, number second Nanak Math, Punjabi मठ जिसको बोलते हैं, थर्ड बौली साहिब। तो उनको प्रिजर्व करने के लिए गुरु नानक साहब के इस पवित्र स्थान जो उनकी चरण छुह प्राप्त हैं, जहाँ पे गुरु नानक साहब 18 दिन नानक मठ, जिसको पंजाबी मठ बोलते, 18 दिन वहाँ रुके, बौली मठ गए, बौली का किया और जहाँ मंगू मठ में उन्होंने आरती का उच्चारण किया। तो तीन डिमांड थी, तो हम तो हैट ऑफ सल्यूट करते हैं गवर्नमेंट को कि वो तीनों पूरी हो गई। गुरु नानक मठ, जिसको अब पंजाबी मठ बोलते हैं, तो वो 12 एकड़ के करीब है। जब ये मीटिंग करेंगे तो उसमें क्या प्लान करना है, क्योंकि महाराजा रणजीत सिंह जी आए तो उन्होंने पश्चिमी जो गेट है, द्वार है, तो उसकी रेनोवेशन और गुरु नानक मठ की रेनोवेशन, पंजाबी मठ की। तो मैं बहुत बहुत पटनायक गवर्नमेंट का, मुख्यमंत्री जी का, मिनिस्टर साहब का, छोटे भाई एमएलए जी का और हमारे पंजाबी भाई सेक्रेटरी साहब का दिल की गहराइयों से बहुत शुक्रिया अदा करता हूँ। मेरे पास कोई शब्द नहीं है। इन्होंने जो सिख धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट की है।
ପଞ୍ଜାବରୁ 2 ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ, ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା ଆଉ ସରକାରଙ୍କର ପଦକ୍ଷେପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ପ୍ରସ୍ଥାନ କରିଛନ୍ତି।
ଆସନ୍ତା ନୂଆ ବର୍ଷରୁ ଶ୍ରୀମନ୍ଦିର ଦର୍ଶନରେ ନୂଆ ଅନୁଭବ ପାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରରେ ଅବରୋଧ ଉଚ୍ଛେଦ ସହିତ ଏବେ ଦ୍ରୁତ ଗତିରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଯିବା ସହିତ ନୂତନ ଭାବରେ ସାମିଆନା ଏବଂ ବାରିକେଡର ବ୍ୟବସ୍ଥା କରୁଛି ପ୍ରଶାସନ। ଏହାଛଡ଼ା ଭକ୍ତଙ୍କ ସୁବିଧା ପାଇଁ ସିଂହଦ୍ୱାରକୁ ନୋ ପାର୍କିଂ ଜୋନ୍ କରାଯିବା ସହିତ ସ୍ୱତନ୍ତ୍ର ପାଦଚଲା କରିଡୋର କରାଯାଇଛି।
ଯେଉଁ ସବୁ କଟକଣା ରଖାଯାଇଛି, ଯେଉଁ ଚଲାପଥ କରାଯାଇଛି ଲୋକମାନଙ୍କ ପାଇଁ, ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ଚଲାପଥ କରାଯାଇଛି, ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ଏଇଟା।
का मतलब बहुत अच्छा व्यवस्था है और पहले से बहुत अच्छा मॉडिफिकेशन हुआ है और यहाँ का जो मतलब एरिया है पहले बहुत कंजस्टेड था और अभी इसको बहुत मतलब एरिया में फैला के अच्छा किया जा रहा है।
ଏହି ସପ୍ତାହ ପାଇଁ ଆମେ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସମସ୍ତେ ଯେମିତି ସୁବିଧାରେ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର, ତା ପାଇଁ କିଛି ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗାଉଛୁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ମାର୍କେଟ ଛକ ଠାରୁ ହ୍ୟୁମାନ୍ ଓନ୍ଲି କରିଡର ଗୋଟେ ବନାଇବୁ, ଗୋଟେ ପ୍ୟାସେଜ୍ ହେବ ଯେଉଁଥିରେ କି ଲୋକମାନେ ଆନନ୍ଦରେ ସ୍ୱଚ୍ଛନ୍ଦରେ ଚାଲି ଚାଲି ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ ଏବଂ 3 ହ୍ୱିଲର 4 ହ୍ୱିଲର ଉପରେ ମାର୍କେଟ ଛକଠାରୁ ରେଷ୍ଟ୍ରିକ୍ସନ୍ ଲାଗିବ।
ଆପଣ ଦେଖନ୍ତୁ, ବାରିକେଡ଼ କାଲିଠୁ ଖୋଲା ହେଇଯାଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ପୋଲିସ ନେଲାଣି, ଟାଉନ ଥାନା ପର୍ଯ୍ୟନ୍ତ ନେଇଗଲାଣି, ମାର୍କେଟ ଛକଠୁ ହିଁ ଜାମ୍ ହେବ। ତେଣୁ ସେଇ ଜାଗାରୁ ସେଇଟା ରେଷ୍ଟ୍ରିକ୍ସନ୍ କରନ୍ତୁ, କିନ୍ତୁ ଯାହା ବି କରିଛୁ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗତ କିଛି ମାସ ଧରି ଆମେ ଯାହା ଦେଖି ଆସୁଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ପ୍ରକାର ଉଚ୍ଛେଦ କାର୍ଯ୍ୟ ଚାଲିଥିଲା, ତା ସହିତ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ଆପଣ ଦେଖୁଥିବେ ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏବେ ସବୁଜ ବନାନୀ ସୃଷ୍ଟି କରାଯାଉଛି, ଯାହାକି ପୂର୍ବରୁ କେବେ ଦେଖାଯାଇନଥିଲା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ଏବଂ ବିଶେଷ କରି ସିଂହଦ୍ୱାର ଅଞ୍ଚଳ ଆପଣ ଯଦି ଦେଖିବେ, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ପ୍ରଜାତିର ଗଛ ଗୁଡ଼ିକ ଲଗାଯାଇଛି, ଯାହାକି ଅଧିକ ଆକର୍ଷଣୀୟ ମନେ ହେଉଛି ସିଂହଦ୍ୱାର ବର୍ତ୍ତମାନ। ଏବଂ କେବଳ ସିଂହଦ୍ୱାର ଯେଉଁ ବ୍ୟାରିକେଡ଼ ଅଛି, ଯେଉଁ ନୂଆ ବ୍ୟାରିକେଡ଼ ତିଆରି କରାଯାଉଛି, ଯେଉଁଟାକି ଆଗାମୀ 1 ତାରିଖରୁ ତା କାର୍ଯ୍ୟକ୍ଷମ ହେବାକୁ ଯାଉଛି, ତାର ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାରର ଗଛ ତା ଲଗାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ଅଞ୍ଚଳ ସବୁ ଉଚ୍ଛେଦ କରାଯାଇଥିଲା, ଯେଉଁ ମଠ ଗୁଡ଼ିକ ଉଚ୍ଛେଦ କରାଯାଇଥିଲା, ସେଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ କରାଯାଉଛି। ଏବଂ ତାର ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଯେଉଁଠିକି ବଡ଼ ଆଖଡ଼ା ମଠ ଥିଲା ଏବଂ ଲଙ୍ଗୁଳି ମଠ ଥିଲା, ସେ ଅଞ୍ଚଳ ଯାହା ସବୁ ପ୍ରଶସ୍ତ ହୋଇସାରିଛି, ସେସବୁ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇଛି, ଯାହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେସବୁ ଅଞ୍ଚଳକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ଦୃଶ୍ୟକୁ ସମ୍ପୂର୍ଣ୍ଣ ଯେଭଳି ଦେଖିପାରିବେ ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖୁଥିବେ, ଏଇ ଯେଉଁ ଡାହାଣ ପଟେ ଯେଉଁ ପୁରୁଣା ଯେଉଁ ସାମିଆନାଟି ରହିଥିଲା, ଯେଉଁ ବ୍ୟାରିକେଡ଼ିଂ ରହିଥିଲା, ସେ ବ୍ୟାରିକେଡ଼ିଂଟି ବର୍ତ୍ତମାନ ହଟେଇ ଦିଆଯିବ ଆଉ କିଛି ଦିନ ମଧ୍ୟରେ। ଏବଂ ସେ ବ୍ୟାରିକେଡ଼କୁ ହଟେଇ ଦିଆଗଲା ପରେ ସେ ଯେଉଁ ବ୍ୟାରିକେଡ଼ିଂ ଅଛି ସେଥିରେ ନୂଆ ବ୍ୟାରିକେଡ଼ିଂ ଲାଗିବ ଏବଂ ନୂଆ ବ୍ୟାରିକେଡ଼ିଂରେ ବର୍ତ୍ତମାନ ଭକ୍ତମାନେ ଯେଉଁ ଆସିବେ, ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ କଟକଣା ମଧ୍ୟ କରାଯାଉଛି। ଶ୍ରୀମନ୍ଦିରକୁ ବଡ଼ଦାଣ୍ଡକୁ ଆସିବା ପାଇଁ କିମ୍ବା ସିଂହଦ୍ୱାରକୁ ଆସିବା ପାଇଁ ଯେଉଁ ଯାହା ସବୁ ବ୍ୟବସ୍ଥା ଥିଲା, ସେଥିରେ ଭିଆଇପି ଭକ୍ତ କିମ୍ବା ଭିଭିଆଇପି ମାନେ ସେମାନେ ସିଧାସଳଖ ସିଂହଦ୍ୱାରକୁ ଆସୁଥିଲେ। କିନ୍ତୁ ଯାହା ଏସ୍ପିଙ୍କର ବର୍ତ୍ତମାନ ନୂଆ ନିଷ୍ପତ୍ତି ନିଆଯାଇଛି ଏସ୍ପିଙ୍କ ସ୍ତରରେ, ସେଥିରେ ସେମାନେ ମାର୍କେଟ ଛକ ଯାଏଁ ଆସିବେ ଏବଂ ଏହା ଏଇ ଯେଉଁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। କାରଣ ଏହି ସମୟରେ ପର୍ଯ୍ୟଟନ ଋତୁ ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ମଟର ଆସୁଛି, ସେମାନଙ୍କ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ ସେମାନେ ମାର୍କେଟ ଛକରେ ରହିବେ ଏବଂ ପାଦଚଲା ରାସ୍ତାରେ ଅନ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଚାଲି ଚାଲି ଆସିବେ, କିମ୍ବା ଯେଉଁମାନେ ବୃଦ୍ଧ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ବନ୍ଦୋବସ୍ତ କରାଯାଇଛି ବ୍ୟାଟେରୀ ଗାଡ଼ିର। ତେଣୁ ଏଇ ଗାଡ଼ି ପ୍ରଚଳନ କରାଯାଇଛି, ଇ ଅଟୋ ପ୍ରଚଳନ କରାଯାଇଛି, ତା ମାଧ୍ୟମରେ ସେମାନେ ଆସିବେ। ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପାଦଚଲା କରିଡର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ କି ସେମାନେ ସମ୍ପୂର୍ଣ୍ଣ ସୁରକ୍ଷାର ସହ ଏଠାରେ ଆସି ପହଞ୍ଚିବା ପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ତା ସହିତ ମଧ୍ୟ ଅଧିକ ଭାବେ ସେମାନଙ୍କୁ ଅଧିକ ଦର୍ଶନର ସୁବିଧା ସୁଯୋଗ ଦେବା ପାଇଁ ମାଗଣା ଜୋତା ଷ୍ଟାଣ୍ଡ, ମାଗଣା ମୋବାଇଲ ଫୋନ୍ ରଖିବା ସ୍ଥାନ, ତା ସହିତ ଟଏଲେଟ୍ର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା, ସବୁ ପ୍ରକାର ବନ୍ଦୋବସ୍ତ କରାଯିବ। ତେଣୁ ଆଗାମୀ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଏ ପ୍ରକାରର ନୂଆ ବନ୍ଦୋବସ୍ତ କରାଯାଉଛି, ଯେଭଳି ଭାବରେ ଗୋଟେ ନୂଆ ଅନୁଭବ ପାଇବେ ଭକ୍ତମାନେ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଏସ୍ଆଇ ଡିଜି ଉଷା ଶର୍ମା ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏସ୍ଆଇ କାର୍ଯ୍ୟର ଅନୁସନ୍ଧାନ କରି ଫେରିଛନ୍ତି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି ଅଗ୍ରଗତି ନେଇ ଉଚ୍ଚ ନ୍ୟାୟାଳୟରେ ଏସ୍ଆଇ ଡିଜିଙ୍କ ସହିତ ଅତିରିକ୍ତ ଡିଜି ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଶ୍ରୀମନ୍ଦିର ନାଟ ମଣ୍ଡପ କାର୍ଯ୍ୟ 4 ମାସ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇ ଡିଜି ପୁରୀରେ ପହଞ୍ଚିବା ପରେ ଏସ୍ପି ଉମାଶଙ୍କର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ, ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ।
ବର୍ତ୍ତମାନ ଦେଖିଲେ ଏଇନେ ଯେହେତୁ ପହିଲି ଭୋଗ ନୀତି ଚାଲିଛି ଏବଂ ପହିଲି ଭୋଗ ପରେ ପରେ ଆପଣଙ୍କର ଆସୁଛି 10 ତାରିଖରେ ପୌଷ ପୂର୍ଣ୍ଣିମା ନୀତି ଏବଂ ପଣା ସଂକ୍ରାନ୍ତି, ବେଶ ସଂକ୍ରାନ୍ତି ନୀତି ଆସୁଛି। ସେଥିପାଇଁ ଏଇ ବର୍ତ୍ତମାନ ବି ଟିକେ ଜନବହୁଳ ଯେହେତୁ ଯାତ୍ରୀମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେ ଭିତରେ ହେଇପାରିବ କି ନ ହେଇପାରିବ ସେଥିପାଇଁ ଗୋଟେ ସନ୍ଦେହ ଜାତ ହେଉଛି। କିନ୍ତୁ ମାନ୍ୟବର ଯେହେତୁ ହାଇକୋର୍ଟ ଦେଇଛନ୍ତି, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆମେ ବି ତାକୁ ସେବାୟତମାନେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମର ମନ୍ଦିର କେବଳ ସୁରକ୍ଷା ହେଉ, ତତ୍ସହିତ ଯେଉଁ ଚତୁର୍ପାର୍ଶ୍ୱ ମନ୍ଦିର ଅଛି ସେଗୁଡ଼ାକ ବି ନିଶ୍ଚିତ ଟିକେ ନାକୁ ବିମଳା ମନ୍ଦିର ଏକ ପାଣି ଦେଉଛି, ସେଗୁଡ଼ାକ ବି ନିହାତି ASI ଦେଖିବା ଦରକାର।
ସେଠି ଲାଇଭ୍ରେ ଏବେ ଯିବା ବ୍ରହ୍ମପୁର ସହରକୁ, ଦେଖିନେବା ସେଠାରେ କ'ଣ ରହିଛି ମୁଖ୍ୟ ଖବର। ଆଉ ମାତ୍ର ଦିନକ ପରେ ବଡ଼ ଦିନ, ବ୍ରହ୍ମପୁରରେ ଖ୍ରୀଷ୍ଟମାସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସହରର ସବୁ ଚର୍ଚ୍ଚରେ ଚାଲିଛି ସାଜସଜା, ଏବେଠୁ ଲାଗିଲାଣି ଗହଳି ଚହଳି। ବ୍ରହ୍ମପୁରରେ ଖ୍ରୀଷ୍ଟମାସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସହରର ବିଭିନ୍ନ ଚର୍ଚ୍ଚରେ ଏବେଠାରୁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି କର୍ମକର୍ତ୍ତା। ଚର୍ଚ୍ଚ ଗୁଡ଼ିକରେ ସାଜସଜା ସହ ବଡ଼ ଦିନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏଥର ବଡ଼ ଦିନକୁ ଧୁମଧାମରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ବ୍ରହ୍ମପୁରରେ କିଭଳି ରହିଛି ଖ୍ରୀଷ୍ଟମାସର ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ ବ୍ରହ୍ମପୁର ସହର କେତେ ଚଳଚଞ୍ଚଳ ବର୍ତ୍ତମାନ? ଆଉ କିଛି ଦିନ ପରେ, ଆମେ 2 ଦିନ ପରେ କହିପାରିବା ବଡ଼ ଦିନ ଆସୁଛି, ତେଣୁ କେତେ ଚଳଚଞ୍ଚଳ, କେତେ ଗହଳି ଚହଳି ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ମଧୁସ୍ମିତା, ମୁଁ କହି ରଖିବି ଯେ କେବଳ ଚର୍ଚ୍ଚ ଗୁଡ଼ିକ ସଜେଇ ହେଉନାହାନ୍ତି, ବରଂ ମୁଁ କହିବି ଯେ ସାରା ରେଶମ ସହର ବ୍ରହ୍ମପୁର ଧୀରେ ଧୀରେ ସଜେଇ ହେଉଛି। କାରଣ ଯେଉଁ ପବିତ୍ର ବଡ଼ଦିନ କଥା କୁହାହେଉଛି, ଯେ ବଡ଼ଦିନର ବଡ଼ ପର୍ବ ଆସୁଛି, ପାଖେଇ ଆସିଲାଣି, ଅର୍ଥାତ୍ ମଝିରେ କେବଳ ଗୋଟାଏ ଦିନ। ଆସନ୍ତାକାଲି ରାତିରେ ଧୁମଧାମରେ ପାଳନ କରାହେବ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରାହେବ କାଲି, ଆସନ୍ତାକାଲି ମଧ୍ୟରାତ୍ରିରେ। ଏହାପରେ 25 ତାରିଖ ଦିନ ଧୁମଧାମରେ ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରିବେ ବଡ଼ଦିନ ବଡ଼ ପର୍ବକୁ। ଆପଣ ଦେଖୁଛନ୍ତି ଚର୍ଚ୍ଚ ପରିସରରେ କେମିତି ଧୀରେ ଧୀରେ ସଜେଇ ହେଉଛି। ମୁଖ୍ୟତଃ ଯେଉଁ ଖ୍ରୀଷ୍ଟମାସ ଟ୍ରି କୁହାହେଉଛି, ତାକୁ ଅତି ସୁନ୍ଦର ଭାବେ ରଙ୍ଗ ବେରଙ୍ଗରେ ତାକୁ ସଜ୍ଜିତ କରାହେଇଛି। ସମସ୍ତେ ଲାଗିଯାଇଛନ୍ତି, ଯେମିତିକି ପୁରା ବର୍ଷ ତମାମ ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ବଡ଼ ଦିନର ବଡ଼ ପର୍ବକୁ, ସେଥିପାଇଁ ସମସ୍ତେ ସଜେଇ ହେଉଛନ୍ତି। ଆମେ ପଚାରିବା ଫାଦର ପଚାର, ସାର୍ କ'ଣ କହିବେ, ଏଇ ଯେଉଁ କୋଉ ପ୍ରକାର ପ୍ରସ୍ତୁତି ଚାଲିଛି, କ'ଣ କହିବେ?
ଆମମାନଙ୍କର ପ୍ରତ୍ୟେକ ବର୍ଷ ଏହି ବଡ଼ଦିନ ପାଳନ କରାଯାଏ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଜଗତର ଉଦ୍ଧାରକର୍ତ୍ତା, ତାହାଙ୍କର ତ୍ରାଣକର୍ତ୍ତାଙ୍କର ଜନ୍ମ ଦିବସ ପାଳନ କରାଯାଏ ଏବଂ ପ୍ରାୟ ମାସେ ପୂର୍ବରୁ ଏହି ସମସ୍ତ ଆୟୋଜନ କରାଯାଇଥାଏ।
ମାସକ ପୂର୍ବରୁ ପ୍ରସ୍ତୁତି ଗୋଟେ ଚାଲିଥାଏ। ଆମେ ମଧ୍ୟ ଦେଖୁଛୁ ଯେ ସୁନ୍ଦର ସୁନ୍ଦର ଉପହାର ମାନ ମଧ୍ୟ ଏଠି ରଖାଯାଇଛି ପ୍ୟାକେଟରେ, ଏଗୁଡ଼ା ବୋଧେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦିଆଯିବ ଯେଉଁମାନେ କି ଆସିବେ, ଏଠାକୁ ଆସିବେ। କ'ଣ କହିବେ?
ଆମର ବଡ଼ଦିନ ସବୁଠୁ ବଡ଼ ପର୍ବ, ଯଦ୍ୱାରା ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପ୍ରେମ ତାହା ବାଣ୍ଟିବା ପାଇଁ ଆମମାନେ ଏଇ ଜଗତରେ ପରସ୍ପର ମିଳିତ ହୋଇ କେବଳ ଗିଫ୍ଟ ଦ୍ୱାରା ନାହିଁ, ଆମମାନେ ପରସ୍ପରକୁ ପ୍ରେମ ସମାଦର।
ତ ସ୍ନେହ ପ୍ରେମର ଗୋଟେ ବାଣ୍ଟିବେ, ସେଇଟା ପାଇଁ ସମସ୍ତଙ୍କର ଅପେକ୍ଷା। ଯେଉଁ ଖୁସି ବାଣ୍ଟିବେ, କେକ୍ ଖାଇବେ, ଗୋଟେ ପୁରା ମଜା, ଜବରଦସ୍ତ ଗୋଟେ ମଜା ଉଠେଇବେ, ଆମେ ମଧ୍ୟ ସାମିଲ ହେବୁ। କ'ଣ କହିବେ ଆଜ୍ଞା?
ଏଇ ଖ୍ରୀଷ୍ଟମାସରେ ଆମେ ସମସ୍ତଙ୍କୁ ମିଶାମିଶି କରିକି କିଛି କାହାର ମନୋଭାବ ନ କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଇ ଖ୍ରୀଷ୍ଟମାସକୁ ଆମେ ପାଳନ କରିବା।
ତ ଗୋଟେ ଭାଇଚାରାର ସୁନ୍ଦର ବାର୍ତ୍ତା ମଧ୍ୟ ଆପଣମାନେ ଦେଉଛନ୍ତି ଏଇ ପର୍ବ ମାଧ୍ୟମରେ।
ଆଜ୍ଞା, ବଡ଼ଦିନ ହେଉଛି ସବୁଠୁ ବଡ଼ ଇଏ ସମସ୍ତଙ୍କ ପାଇଁ, ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ। ଇଣ୍ଟରନ୍ୟାସନାଲି ଖ୍ରୀଷ୍ଟମାସ ହେଉଛି ବହୁତ ଫେମସ୍। ସବୁଆଡ଼େ ଏଇ ପର୍ବକୁ ପାଳନ କରାଯାଏ। ଆଜିକାଲି ସମସ୍ତେ ଏଇଟାକୁ ପାଳୁଛନ୍ତି, ତେଣୁ।
ସମସ୍ତଙ୍କର ଅପେକ୍ଷା ଅଛି ଆଜ୍ଞା, କ'ଣ କହିବେ? ସମସ୍ତେ ଅପେକ୍ଷା କରୁଛନ୍ତି। ଗୋଟେ ପରମ୍ପରା ମଧ୍ୟ ରହିଛି ଯେ ଏଇ ଯେଉଁ ବଡ଼ ଦିନ ବଡ଼ ପର୍ବ ଅବସରରେ ଆପଣମାନେ ନୂଆ ଲୁଗା ମଧ୍ୟ ପିନ୍ଧିଥାନ୍ତି। ସପିଂ ସବୁ ସରିଲାଣି କି ମାର୍କେଟ?
ହଁ, ମାର୍କେଟିଂ ପ୍ରାୟ ସମସ୍ତଙ୍କର ସରିଗଲାଣି। ଆପଣ ଦେଖନ୍ତୁ, ଏଇଟା ଆପଣ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ବ୍ରହ୍ମପୁରକୁ ଆପଣ ଆସିଛନ୍ତି। ଆମମାନଙ୍କର ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଗିଫ୍ଟ ସବୁ ଆରେଞ୍ଜମେଣ୍ଟ କରାହେଉଛି, ଖ୍ରୀଷ୍ଟମାସ ଟ୍ରି ସାଇଡ୍ ଲାଗିଛି। ସମସ୍ତେ ଯିଏ ଯାହାର କାମରେ ବ୍ୟସ୍ତ ମାନେ।
କେକ୍ କଥା କ'ଣ କହିବେ ଆଜ୍ଞା? ସବୁଠାରୁ ଗୋଟେ ଭାଇଟାଲ ପଏଣ୍ଟ ସେଇଟା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆମର ସମସ୍ତଙ୍କ ଯେତେ ଜଣ ଆମର କମ୍ୟୁନିଟିରେ ଅଛନ୍ତି, ସମସ୍ତଙ୍କ ଘରେ ପ୍ରାୟ କେକ୍ ହୁଏ।
କେକ୍ ହୁଏ,
ଖାଲି କେକ୍ ହୁଏ ତା ବୋଲି ମାନେ ନୁହଁ, କେକ୍ ସାଙ୍ଗରେ ରୋଜ କେକ୍ସ ହୁଏ, ତାପରେ ଆରସା ପିଠା ହୁଏ, ପିଠା ସବୁ ପିଠା ଅନେକ।
ପିଠା ପଣା ସହିତ ମୁଁ କହିବି ଯେ ମଟନ ବିରିୟାନୀ ମଧ୍ୟ ଭାସିବ ସେଦିନ। ତ ନିଶ୍ଚିତ ରୂପେ ଆମର ମଧ୍ୟ ଅପେକ୍ଷା ରହିବ ମଧୁସ୍ମିତା, ଆମେ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବା, ଆମେ ମଧ୍ୟ ସାମିଲ ହେବା ସମସ୍ତଙ୍କ ସହିତ ଯେ ଗୋଟେ ଖୁସିର ପର୍ବ କହିପାରିବା, ବଡ଼ ଦିନର ବଡ଼ ପର୍ବ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ସେଥିପାଇଁ ପୁରା ଦମରେ ସାଜସଜ୍ଜା ମଧ୍ୟ ଚାଲିଛି।
ନିହାତି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି, ତାର ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ସହରରୁ ଯୋଡ଼ି ହୋଇଥିଲେ ଏବଂ ସେଠାରେ କିଭଳି ଭାବରେ ଗହଳି ଚହଳି ରହିଛି, କିଭଳି ଚିତ୍ର ରହିଛି, ମାହୋଲ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସିଟି ଲାଇଭ୍ରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଯିବା କୋରାପୁଟକୁ। କୋରାପୁଟ ଜିଲ୍ଲାର ନୂଆ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଆଜି ଭେଟି ଧନ୍ୟବାଦ ଅର୍ପଣ କରିଛନ୍ତି। ଦଶମନ୍ତପୁର ଏବଂ ପଟାଙ୍ଗୀ ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟ ଏବଂ କୋରାପୁଟ ଜିଲ୍ଲା ସଭାପତି ତଥା ସ୍ଥାନୀୟ ବିଧାୟକ ରଘୁରାମ ପୋଡାଲଙ୍କ ନେତୃତ୍ୱରେ ଏହି ସଭ୍ୟମାନେ ଆସିଥିଲେ।
ଗତ ବାଇ ଇଲେକ୍ସନ୍ ଯେଉଁ ହେଇଥିଲା ଜିଲ୍ଲା ପରିଷଦର, ସେଥିରୁ 2 ଜଣ ଜିଲ୍ଲା ପରିଷଦ, ଜଣେ ଦଶମନ୍ତପୁର ବ୍ଲକର ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ କହ୍ନେଇ ଜାନି 4440 ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପଟାଙ୍ଗୀରୁ ଶ୍ରୀ ଲକ୍ଷ୍ମଣ ଖରା, ସେ ମଧ୍ୟ 2670 ଭୋଟରେ ସେ ବିଜୟୀ ହୋଇଛନ୍ତି। ଇଏ ହେଉଛନ୍ତି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଯେତେବେଳେ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଶ୍ରୀ ପ୍ରଭୁ ଜାନି ଯେତେବେଳେ ବିଧାୟକ ଭାବେ ନିର୍ବାଚିତ ହେଲେ, ସେ ତାଙ୍କ ବଦଳରେ ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ତୁଳସୀ କିର୍ସାନୀ ସେ ନିର୍ବାଚିତ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ତାଙ୍କୁ ବଧାଇ ଦେବା ସହିତ କୃତଜ୍ଞତା ଜଣାଇବା ପାଇଁ ସେ ଆସିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଉଛନ୍ତି।
ବର୍ତ୍ତମାନ ରହିଛି ଭୁବନେଶ୍ୱର ଖବର। ଭୁବନେଶ୍ୱର ଉପକଣ୍ଠ ସତ୍ୟଭାମାପୁର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ 2 ଦିନ ଧରି ଚାଲିବ। ବିଧାୟକ ଅରବିନ୍ଦ ଢାଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଅବସରପ୍ରାପ୍ତ ଆଇପିଏସ୍ ଶିଶିର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପରିଚାଳକ ପ୍ରତାପ ଜେନା, ଅଧ୍ୟକ୍ଷା କ୍ଷଣିକା ଦାସ, ସ୍କୁଲର ସଭାପତି ରଘୁନାଥ ମିଶ୍ର, ଉପସଭାପତି ଅଶ୍ୱିନୀ ତିୱାରୀ, ସହ ପରିଚାଳକ ଚିତ୍ତରଞ୍ଜନ ବରିଶଲ, ଉପାଧ୍ୟକ୍ଷ ସର୍ବେଶ୍ୱର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ 1500 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱରରେ ଆଜି ଏବିଭିପି ପକ୍ଷରୁ ସହରରେ ଏକ ବିଶାଳ ତ୍ରିରଙ୍ଗା ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଏହି ଶୋଭାଯାତ୍ରାରେ ସହର ପରିଦର୍ଶନ କରିଥିଲେ। ଏନ୍ଆର୍ସି ଏବଂ ସିଏଏକୁ ସମର୍ଥନ କରି ଏବିଭିପି ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ଏଫ୍ଏମ୍ କଲେଜରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ।
ବାଲେଶ୍ୱରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଏକ ବିଶାଳ ତିରଙ୍ଗା ରାଲି କରାଯାଇଛି। ସିଏଏ ଓ ଏନ୍ଆର୍ସିକୁ ସମର୍ଥନ କରି ଏହି ରାଲି କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଏବିଭିପିର ବର୍ତ୍ତମାନ ବିଶାଳ ରାଲିରେ ସେମାନେ ସାମିଲ ହୋଇଛନ୍ତି, ସେମାନେ ଭାରତ ମାତାକୁ ଜୟ ବୋଲି ନାରା ଦେଉଛନ୍ତି। ଏହା ସହିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ରାଲିରେ ସାମିଲ ହୋଇଛନ୍ତି। ପ୍ରାୟ ଆପଣ ଆମେ କିଛି ଅଛନ୍ତି ବର୍ତ୍ତମାନ ମୋ ପାଖରେ କିଛି ଛାତ୍ର ଅଛନ୍ତି, ଯେଉଁମାନେ କି ସକ୍ରିୟ ଛାତ୍ର, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ରାଲି ଆପଣ ବାହାର କରିଛନ୍ତି, ବିଶାଳ ତିରଙ୍ଗା ରାଲି, କ'ଣ ପାଇଁ ବାହାର କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଭଳିଆ ଭାବେ ଦେଶରେ ଗୋଟେ ବିଲ୍ ଆସିଲା, ଯାହାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ପଲିଟିକାଲ ଏଜେଣ୍ଡା ରଖି ତାକୁ ବିରୋଧ କରାଗଲା ଏବଂ ଏବେ ଆମକୁ ଦେଖେଇ ଦେବାର ଆସିଛି କି ଆମେ ସମସ୍ତେ ଛାତ୍ର ଶକ୍ତି ଦେଶର ସପକ୍ଷରେ ଅଛୁ, ସମସ୍ତ ଦେଶବାସୀ ଦେଶ ସପକ୍ଷରେ ଅଛନ୍ତି। ଆପଣମାନେ ଦେଖିବାକୁ ପାଇଥିବେ, କିଛି ଦୁଇ ତିନିଟା ବିରୋଧ ପରେ ବିଶାଳ ବିଶାଳ ଶୋଭାଯାତ୍ରା, ବିଶାଳ ବିଶାଳ ରାଲି ଓଡ଼ିଶାରେ ଦେଶ ସାରା ସିଏ ଏବଂ ଏନ୍ଆର୍ସି ସମର୍ଥନରେ ବାହାରୁଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଗୋଟେ ଯେଉଁ ବେଡ୍ ର୍ୟୁମର କ୍ରିଏଟ୍ ହେଉଛି, ସିଏଟା ଦେଶ ବିରୋଧୀ, ସିଏଟା ଦେଶରେ ଥିବା ମୁସଲମାନଙ୍କ ବିରୋଧୀ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ସିଏ କୌଣସି ଭାରତୀୟମାନଙ୍କ ବିରୋଧୀ ନୁହେଁ। ସିଏ ଦ୍ୱାରା କୌଣସି ଭାରତୀୟ ନାଗରିକ ନାଗରିକତା ଚାଲିଯିବ ନାହିଁ। ସିଏ ଫଳରେ ଭାରତ କୌଣସି ମୁସଲମାନ ଭାଇମାନଙ୍କ ବିରୋଧରେ ଏ ବିଲ୍ଟା ନୁହେଁ। ତେଣୁ ଆପଣ
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ଯେଉଁ ବିଶାଳ ତିରଙ୍ଗା ରାଲି ଆପଣ କରୁଛନ୍ତି ତାର କ'ଣ ରହିଛି କାରଣ, ଆପଣ କ'ଣ ସାଧାରଣ ଜନତାମାନଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଏବିଭିପି ତରଫରୁ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ପାଇଁ ଯେଉଁ ଆମର ତ୍ରିରଙ୍ଗା ରାଲି ହେଉଛି, ବିଶାଳ ତ୍ରିରଙ୍ଗା ରାଲି ଦେଖାଗଲା ଯେହେତୁ ସରକାରଙ୍କ ଦ୍ୱାରା, ରାଷ୍ଟ୍ରପତିଙ୍କ ଦ୍ୱାରା ଯେତେବେଳେ ମୋହର ମରାଗଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେତେବେଳେ ପରିଣତ ହେଲା, ସେତେବେଳେ କଥାକଥିତ କିଛି ରାଜନୈତିକ ଛାତ୍ର ନେତାଙ୍କ ଦ୍ୱାରା ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କ୍ୟାମ୍ପସ ଭିତରୁ ବିରୋଧ କରାଗଲା, ଯେଉଁଟା ଭାରତୀୟ ଗଣତନ୍ତ୍ର ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବେ। ସେଥିପାଇଁ ସରକାର ଯେଉଁମାନେ ବି ବିରୋଧ କରୁଥିଲେ, ଯେତେବେଳେ ମିଡ଼ିଆ ଭାଇମାନେ ତାଙ୍କୁ ପଚାରୁଥିଲେ, ସେମାନେ କହିପାରୁନଥିଲେ ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କ'ଣ, କାହିଁକି ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, କିଛି ବି ଜାଣିନଥିଲେ। କିନ୍ତୁ 70 ବର୍ଷ ହେଲାଣି ଶାସନ କରୁଥିଲେ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ଅଛି, ସେମାନେ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ଆହୁରି ପ୍ରୟାସ କରୁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଏବେ ପ୍ରତ୍ୟେକଟି ଷ୍ଟୁଡେଣ୍ଟ ମନରେ ଦେଶ ପ୍ରତି ଭକ୍ତି ଅଛି।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଛାତ୍ରୀ, ସେ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସିଏକୁ ସମର୍ଥନ କରି ଆପଣ ଯେଉଁ ବିଶାଳ ରାଲି କାଢ଼ିଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କେତେ ଜଣ ଆପଣଙ୍କର ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି?
ଆମର ଏଇଠାରେ ତ ସାମିଲ ହେଇଛନ୍ତି ଆମର 200 ଜଣ ଛାତ୍ରଛାତ୍ରୀ। ତେଣୁ କଥାରେ ଅଛି, ଆଜିର ଛାତ୍ର କାଲିର ନାଗରିକ। ଯଦି ଛାତ୍ରମାନେ ଆଜିଠାରୁ ସଚେତନ ନ ହେବେ, ଯଦି ଛାତ୍ରମାନେ ସିଏକୁ ଭଲ ଭାବରେ ନ ବୁଝି, ଭଲ ଭାବରେ ନ ପଢି ଏପରି ଭାବରେ ହିଂସାତ୍ମକ କାଣ୍ଡରେ ଲିପ୍ତ ରହିବେ।
ଏଥର ଡାକ୍ତରଖାନାରେ ରୋଗୀଙ୍କୁ ଶୁଣିବାକୁ ମିଳିବ ଭଜନ। ଏଭଳି ଅଭିନବ ପଦକ୍ଷେପ ନେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏହାଦ୍ୱାରା ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଭଲ ବାତାବରଣ ତିଆରି ହୋଇପାରିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଖାଲି ସେତିକି ନୁହେଁ, ଭଜନ ପାଇଁ ଲଗାଯାଇଥିବା ସାଉଣ୍ଡ ସିଷ୍ଟମରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ଓଟି, ଲେବର ରୁମ୍, ମାତୃ ଶିଶୁ ବିଭାଗକୁ ଛାଡ଼ିଦେଲେ ଡାକ୍ତରଖାନାର ଅନ୍ୟ ସବୁ ସ୍ଥାନରେ ଏହି ସାଉଣ୍ଡ ସିଷ୍ଟମ ଖଞ୍ଜାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ପୂର୍ବରୁ ବିଭିନ୍ନ କାରଣରୁ ବଦନାମ ମୁଣ୍ଡାଉଥିବା ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ଏବେ କିନ୍ତୁ ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। ସବୁଦିନ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ଶୁଣାଉଛି ଭଜନ, ଯାହାଦ୍ୱାରା ହେଲ୍ପ ଡେସ୍କରୁ କଣ୍ଟ୍ରୋଲ କରାଯାଉଛି ଓ ବିଭିନ୍ନ ୱାର୍ଡ ତଥା ବିଭିନ୍ନ ଓପିଡିରେ ଲଗାଯାଇଛି ବିଭିନ୍ନ ବକ୍ସ, ଯାହାଦ୍ୱାରା ସେମାନେ ଭଜନ ଦେଉଛନ୍ତି, ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଆମ ସହିତ ସିଡିଏମ୍ଓ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଗତକାଲିଠାରୁ ବିଭିନ୍ନ ୱାର୍ଡରେ ବିଭିନ୍ନ ଜାଗାରେ ଆପଣ ଭଜନ ଶୁଣାଉଛନ୍ତି ରୋଗୀଙ୍କୁ, ସାର୍ କେମିତି ଆସିଲା ମନକୁ, କେତେଟା ଜାଗାରେ ଲାଗିଛି ଏବଂ କ'ଣ ଏହାର ଉଦ୍ଦେଶ୍ୟ ରଖିଛନ୍ତି?
ଏଇଟା ଆମର
ଉପରୁ ଆମର ଭିଡ଼ିଓ କନଫରେନ୍ସ ହେଇଥିଲା ମଝିରେ ଥରେ ଗୋଟେ, ସେଥିରେ ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଥିଲା ଯେ କେତେଟା ହସ୍ପିଟାଲରେ ଏଇଟା ହେଇଥିଲା, ସେଇଟା ସକ୍ସେସ୍ ହେଇଥିଲା, ସେ ଅନୁସାରେ ଆମ ହସ୍ପିଟାଲରେ ବି ଏଇଟା ହେବା ଦରକାର ବୋଲି ଗୋଟେ ଇଏ ହେଇଥିଲା। ସେଥିପାଇଁ ଏଇଟା ଆମେ କାଲି ଏଇଟା ଇନଷ୍ଟଲ୍ ଆରମ୍ଭ କରିଛୁ, ଧୀରେ ଧୀରେ ସବୁ ୱାର୍ଡ଼ରେ ଲାଗିଯିବ।
ଲକ୍ଷ୍ୟ କ'ଣ ଆକ୍ଚୁଆଲି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ବିଭିନ୍ନ ଲାଇଟ୍ ମ୍ୟୁଜିକ୍ ଏବଂ ଭଜନ ଶୁଣିଲେ ରୋଗୀଙ୍କ ମନରେ ଭଲ ଚିନ୍ତାଧାରା ଆସିବ ଏବଂ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତା ଦେଲେ ସେମାନେ ଆମ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ହେବେ ଏବଂ ଆମେ ହସ୍ପିଟାଲରେ ତାଙ୍କୁ ପାନ ଗୁଟକା ନ ଖାଇବା ପାଇଁ ମନା କରିବୁ, ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପଦେଶ ମାନେ ଦେବୁ, କେଉଁଟା ଭଲ କେଉଁଟା ଖରାପ ସେମାନେ ସେ ଅନୁସାରେ ପାଳନ କରିବେ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ସିଡିଏମ୍ଓ ଥିଲେ, ଆମ କିଛି ରୋଗୀ ଅଛନ୍ତି, ତାଙ୍କୁ ପଚାରିବା। ଏ ଭଜନ ଶୁଣାଯାଉଛି ସକାଳୁ ସକାଳୁ, ଭଜନ ଶୁଣିଲା ପରେ କେମିତି ଲାଗିବ, କ'ଣ ମିଳିବ ବୋଲି ଭାବୁଛନ୍ତି?
ଭଲ ହେବ ଆଜ୍ଞା, ଏମିତି ତ ଆମେ ଦୁଃଖରେ ରହୁଛୁ, ହାଏ ବୁଆ ହାଏ ମା ବୋଲି ଭଜନ ଶୁଣାଇ ବୋଲେ ଭଲ ହେବ।
ଗୋଟେ ଆଗରୁ ଯେମିତି ଗୋଟେ ରଡ଼ା କିଲ୍ଲା ଚାଲୁଥିଲା।
ହଁ, ଏବେ ଆପଣ ଭଜନ ଶୁଣାଇବେ ବୋଲେ ଭଲ ହେବ।
ବୁଲେଟିନରେ ସମୟ ସରି ଆସିଛି, ସିଟି ଲାଇଭ୍ ରଖିବା। ନମସ୍କାର।